ଭୁବନେଶ୍ୱରସ୍ଥିତ ବିଜୁ_ପଟ୍ଟନାୟକ_କଲେଜରେ ଚାପା ଉତ୍ତେଜନା। ଭୁବନେଶ୍ୱରସ୍ଥିତ ବିଜୁ_ପଟ୍ଟନାୟକ_କଲେଜରେ ଶିକ୍ଷକଙ୍କ ବ୍ୟବହାରକୁ ନେଇ ପ୍ରଶ୍ନ ଉଠାଇଛନ୍ତି କିଛି ଛାତ୍ରୀ। ତାକୁ ନେଇ କଲେଜ କ୍ୟାମ୍ପସରେ ବଡ଼ ଧରଣର ହଟ୍ଟଗୋଳ ହୋଇଥିଲା ଏବଂ କ୍ୟାମ୍ପସରେ ଚାପା ଉତ୍ତେଜନା ଲାଗି ରହିଥିବା ଦେଖିବାକୁ ମିଳିଥିଲା। ବିଜୁ_ପଟ୍ଟନାୟକ_କଲେଜରେ ଶିକ୍ଷକଙ୍କ ବ୍ୟବହାରକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଛାତ୍ରୀ। ଦୁଇ ଜଣ ସାର୍ଙ୍କ ବିରୁଦ୍ଧରେ ସେମାନେ ସାଂଘାତିକ ଅଭିଯୋଗ କରିଛନ୍ତି। ତେବେ ସେମାନଙ୍କ ଅଭିଯୋଗ ସମ୍ପର୍କରେ ସମ୍ପୃକ୍ତ ଶିକ୍ଷକଙ୍କ ପ୍ରତିକ୍ରିୟା ହସ୍ତଗତ ହୋଇନଥିବା ବେଳେ କଲେଜ କ୍ୟାମ୍ପସରେ ପୋଲିସ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ବୁଝାଇଥିଲା ଏବଂ ଏହାକୁ ନେଇ ଚାପା ଉତ୍ତେଜନା ଲାଗି ରହିଥିଲା ବିଜୁ_ପଟ୍ଟନାୟକ_କଲେଜ କ୍ୟାମ୍ପସରେ।
ମାନେ ଆଉ ଗୋଟେ ସାର୍, ଆମ ସାର୍ ହେଉଛନ୍ତି ମିସବିହେଭ୍ କରନ୍ତି, ସାର୍ ମାନେ ମିସବିହେଭ୍ କରୁଛନ୍ତି। ଯାହେଲେ ଗୋଟେ ମାନେ ସାର୍ ହେଉଛନ୍ତି, ଆମ ସାର୍ ବି ଆମ ବାପା ହିସାବରେ ଗୋଟେ ହେବେ, ଗୋଟେ ଭାଇ ହିସାବରେ, ଆମେ ଗୋଟେ ଭଉଣୀ ବି ତାଙ୍କର ହେବ କି ନାହିଁ? ସିଏ ଆସିକି ଆଇଡେଣ୍ଟି କାର୍ଡ଼ ଚେକ୍ କରୁଛନ୍ତି, ଆଇଡେଣ୍ଟି କାର୍ଡ଼ ମାନେ ରୋଲ୍ ନମ୍ବର ଭୁଲ ଅଛି କି ମୋବାଇଲ୍ ନମ୍ବର ଭୁଲ ଅଛି, ଫଟୋ ଉଠାଉଛନ୍ତି, ତାକୁ ପୁଣି ଆମକୁ ନେଗେଟିଭରେ ଟଚ୍ ବି କରୁଛନ୍ତି। କେତେ କ'ଣ କଥା ଆମକୁ କହିଲେ। ତାପରେ କହୁଛନ୍ତି ଏବେ ସରି ଫରି ବି ଆମକୁ ଲାଇବ୍ରେରୀ ରୁମ୍ ସରି ମାଗିଲେ। ତ ଏକଥା ନାହିଁ, ତାପରେ ଆମକୁ ଟଚ୍ ବି କରିବେ, ବହୁତ ସାରା ନେଗେଟିଭ କଥା କହୁଛନ୍ତି। ତାପରେ ଖରାପ କଥା ବି ଆମକୁ କିଛି ଦିନ କହିଥିଲେ। ତାପରେ ଗୋଟେ ନବୀନ ସାର୍, ତମେ ଯଦି ଭୁଲ ବି କଲ ତାପରେ ତମେ କଲେଜରେ କହିପାରିଥାନ୍ତେ କି ନାହିଁ? ରାତି 10ଟାରେ ଆମକୁ କଲ୍ କରିକି ମେସେଜ କରିକି କହୁଛନ୍ତି ସରି ମୋର ଭୁଲ ହେଇଗଲା, ଏମିତି ବହୁତ କଥା କହୁଛନ୍ତି। ଆମ କଲେଜରେ ଫୁଟବଲ ନା ସ୍ପୋର୍ଟସ୍ ଅଛି ନା କିଛି କିଛି ତ ଆମ କଲେଜରେ ନାହିଁ। ଏକଥା ଆମେ ଗୋଟେ ସାର୍ଙ୍କ ପ୍ରିନ୍ସିପାଲ ଦେଇଥିଲୁ ବୋଲି ସେ ଆମକୁ କହୁଛନ୍ତି ପାଠ ତ ଆସୁନି, ତମେ କାହିଁକି ସ୍ପୋର୍ଟସ୍ କାହିଁକି କହୁଥିଲ, ପ୍ରିନ୍ସିପାଲ ରାଲି କେମିତି କରୁଥିଲ? ଆମେ କହିଲୁ ସାର୍ ଆମ ପାଠ ଆସୁଛି, ଯଦି ପାଠ ଆମକୁ ନ ଆସିଥାନ୍ତା ତାହେଲେ ଆମେ ସାଇନ୍ସ ନେଇନଥାନ୍ତୁ ନା, ତମେ ସାଇନ୍ସ ଷ୍ଟୁଡେଣ୍ଟ ଔକାତ ନାହିଁ ତମର, ମାନେ ପାଠ ପଢ଼ିଲେ ମାଗଣା ମାର୍କ ପଳେଇ ଆସ। ଏଇ କଥା କ'ଣ? ଏଇଟା ଆମେ କ'ଣ ପାଇଁ ଆସ କହୁଛୁ? ଆମେ ସାଇନ୍ସ ଯଦି ନେଇଛୁ, ଆମକୁ ଏମିତି ପାଠ ଆସୁନି ଆମକୁ ନା, ତମେ ବିଜୁ_ପଟ୍ଟନାୟକ ସିଟ୍ ପାଇବନି। କ'ଣ ସିଟ୍? କେଉଁ କଲେଜ ଏଟା? କି କଲେଜ? କଲେଜରେ କେତେ ସ୍ପୋର୍ଟସ୍ ଅଛି, ଆନୁଆଲ ଫଙ୍କସନ୍, କଲେଜରେ କିଛି ନାହିଁ, କିଛି ବୋଲି ଗୋଟେ ଜିନିଷ ନାହିଁ। ଗୋଟେ ପୁରା ସାର୍ ମାନେ ଷ୍ଟୁଡେଣ୍ଟ ଉପରେ ଖରାପ ନଜର ତାଙ୍କର ଏଠି।
ଅସୁବିଧାଟା ହେଲା ଶିଷ୍ୟ ମାନେ ସାର୍ ଯେ ଆମକୁ ମିସବିହେଭ୍ କରିଛନ୍ତି, ଆମ ବଡ଼ିକୁ ଟଚ୍ କରିଛନ୍ତି। ଯେହେତୁ ଆମର କଲେଜର କିଛି ଇସ୍ୟୁସ୍ ନେଇକି ଆମେ ଆପ୍ଲିକେସନ୍ ଦେଇଥିଲୁ, ତ ତାକୁ ରାଗ ରଖିକି ଆମ କ୍ଲାସ୍ ରୁମ୍ରେ ଟଣ୍ଟ ମରାଯାଉଛି, ତମର ଅକାତ ନାହିଁ, ବିଜୁ_ପଟ୍ଟନାୟକର ଅକାତ ନାହିଁ ତମେ ପଢ଼ିବାରେ, ଏମିତି କାଉନସିଲିଂ ଛୁଆ, ଏମିତି ମାର୍କ ତମର ନାହିଁ, ଏମିତି ବହୁତ ସାରା ବିହେଭ୍ ଖରାପ କରିଛନ୍ତି। ଆମେ କହିବାକୁ ଚାହୁଁଛୁ ଆଜିକା ଡେଟ୍ରେ ଗୁରୁ ଶିଷ୍ୟର ସମ୍ପର୍କ ଗୋଟେ ପବିତ୍ର ସମ୍ପର୍କ। ଆଜିକା ଡେଟ୍ରେ ଯେଉଁ ଗୁରୁମାନେ ଏମିତି ମିସବିହେଭ୍ କରୁଛନ୍ତି, ଏମିତି ଛାତ୍ରମାନଙ୍କ ସହିତ ଏମିତି ମିସବିହେଭ୍ କରୁଛନ୍ତି, ଆଜି ଯେଉଁ ଷ୍ଟାଣ୍ଡଟା ଆମେ ନେଇଛୁ, ଆଜିଠାରୁ ଯେଉଁ କଲେଜର ମାନେ ଟିଚର ମାନେ ଏମିତି କରିବେ, ସେ ଭାବିବେ 10 ଥର। ବିଜୁ_ପଟ୍ଟନାୟକର ମାନେ ଷ୍ଟୁଡେଣ୍ଟ ମାନେ, ଗର୍ଲସ ମାନେ ଏମିତି ଷ୍ଟାଣ୍ଡ ନେଇଛନ୍ତି, କରିବା ପୂର୍ବରୁ 10 ଥର ଭାବିବେ। ଆଉ ଆମର ଦାବି ହେଲା କଲେଜର ଲେକ୍ଚରକୁ ରଷ୍ଟିକେଟ୍ କରିବା।
ଏଠି ଆମେମାନେ ଷ୍ଟାଣ୍ଡ ନେଇଛୁ ଗୋଟେ ଝିଅ ସପୋର୍ଟରେ କି ତାକୁ ଟିଚର ମିସବିହେଭ୍ କଲେ। ଟିଚର ଆଉ ଷ୍ଟୁଡେଣ୍ଟର ରିଲେସନ୍ ହେଉଛି ବହୁତ ଭଲ ରିଲେସନ୍, ସେଇଟାକୁ ବହୁତ ରେସ୍ପେକ୍ଟ ଦିଆଯାଏ। କିନ୍ତୁ ଆଜିକାଲି କିଛି କିଛି ଟିଚର ନା ସେ ରିଲେସନ୍କୁ ପୁରା ତବାହ ମଚେଇ ସାରିଲେଣି କି କେଉଁ ଷ୍ଟୁଡେଣ୍ଟକୁ କେଉଁ ଟିଚରଟା ରାତି 11ଟାରେ କଲ୍ କରେ ଆଉ ଟଚ୍ ତ କରିପାରିବେନି। ଆମେ ଷ୍ଟୁଡେଣ୍ଟ, ଆପଣ ଆମେ କିଛି ମିଷ୍ଟେକ୍ କଲେ ଆପଣ ଆମକୁ କହିପାରିବେ, ବଟ୍ ଟଚ୍ କରିବାର ହକ୍ ଆପଣଙ୍କୁ ନାହିଁ।
ହଁ, ଟିଚର ମାନଙ୍କର ହକ୍ ଅଛି, ସେମାନେ ଷ୍ଟୁଡେଣ୍ଟକୁ କିଛି ବି କରିପାରିବେ।
ଯଦି ବାଡ଼େଇବାରେ ଆପଣ ଟଚ୍ କରିପାରିବେ, କିନ୍ତୁ ଏତିକି ହକ୍ ନାହିଁ କି ଆପଣ ଆମକୁ ଗଲତ ୱେରେ ଆସିକି ଟଚ୍ କରିବେ। ଆଉ ଏତିକି ବି ଧମକି ଦିଆହେଉଛି କି ତମକୁ ଫେଲ୍ କରାହେଇଯିବ। ଇନଡାଇରେକ୍ଟଲି ଆସିକି, ନେମ୍ ନିଆ ହେଉନି, କିନ୍ତୁ ଟିଚର୍ସ ମାନେ ଇନଡାଇରେକ୍ଟଲି ଆସିକି କହୁଛନ୍ତି କି ତମକୁ ଫେଲ୍ କରାହେଇଯିବ। ଏବେ ରାଲି କରାହେଲା, ସେଇଟା ବିଷୟରେ ବି ଟଣ୍ଟ ଦିଆହେଉଛି ସବୁ ଛୁଆଙ୍କୁ, ଯେଉଁମାନେ ରାଲିରେ ମିଶିଛନ୍ତି ସେଇମାନଙ୍କୁ। ଆଉ ଏତେ ପଇସା ନିଆହେଉଛି ଗୋଟେ ସାଇନ୍ସରେ, ଟୋଟାଲ୍ ପ୍ଲସ୍ ଟୁରେ 2000 ଛୁଆ, ସମସ୍ତଙ୍କୁ ଯଦି 10,000 ନେଲେ ଏତେ ପଇସା ଯାଉଛି କୁଆଡ଼େ? ନା ସ୍ପୋର୍ଟସ୍ କରାହେଉଛି ନା କିଛି କରାହେଉଛି, ଖାଲି ପଇସା ଉପରେ ପଇସା।
କ୍ୟାମ୍ପ ନାହିଁ କଲେଜରେ, କ୍ୟାମ୍ପ ନାହିଁ, କ୍ୟାଣ୍ଟିନ୍ ନାହିଁ, କିଛି ବି ନାହିଁ କଲେଜରେ। ନା କ୍ୟାମ୍ପ ଅଛି ନା କ୍ୟାଣ୍ଟିନ୍ ଅଛି। ସବୁ କଲେଜରେ କ୍ୟାମ୍ପ ଅଛି, କ୍ୟାଣ୍ଟିନ୍ ଅଛି। ବାଥରୁମ୍ରେ ହଁ ବାଥରୁମ୍ ଅଛି, ଯଦି ପାଣି ସୁବିଧା ନାହିଁ। ଗାର୍ଲସମାନଙ୍କୁ ଅବଭିୟସଲି ପାଣି ସୁବିଧା ଦରକାର, ସେସବୁ ବି ଦରକାର। ଆଉ ଗୋଟେ କଥା, ଟିଚର୍ ମାନେ ଆମକୁ କହିପାରିବେ, ହଁ ପଢ଼ା ୱେରେ କହିପାରିବେ, ଆମେ କିଛି ଭୁଲ କଲେ ତମେମାନେ ପଢ଼ୁନ, ଇଏ କରୁନ, ସେ କରୁନ, ବଟ୍ ତାର ଗୋଟେ ୱେ ଅଛି, ତାର ଗୋଟେ ଷ୍ଟାଇଲ୍ ଅଛି ଯେ ପିଲା ତମେ ପଢ଼ୁନ ଇଏ ସେ, ବଟ୍ ମିସବିହେଭ୍ ଗୋଟେ ସେଇଟା ଗୋଟେ ଅଲଗା ଷ୍ଟେଜ୍, ନେଗେଟିଭ୍ ସେଇ ଗୋଟେ ଅଲଗା ଷ୍ଟେଜ୍। ତେଣୁ ଆମକୁ ସେଇଟା ବୁଝିକି କହିବା ଦରକାର।
ଏଇ କଲେଜ ପ୍ରଶାସନରେ ବହୁତ କଲେଜ, ଯେଉଁ କଲେଜରେ ବି ଏମିତି ହେଉଥିବ ନା, ସେମାନେ ସୁଧୁରି ଯାଇଥିବେ କି ଏଇଟା ନେକ୍ସଟ ଟାଇମ୍ ରିପିଟ୍ ନ ହୁଏ। ଆଉ ବହୁତ ବି ଟିଚର ଅଛନ୍ତି, ତାଙ୍କର କହିବାର ୱେ ଠିକ୍ ନାହିଁ, ସେମାନେ କିଛି ଠିକ୍ ସେ କହୁନାହାନ୍ତି।
କାହିଁକି ନା ଆମେ ଯଦି ଏଇ ପଦଟା ଉଠେଇଲୁ ତ ସବୁ କଲେଜରେ ଏମିତି କିଛି ନାହିଁ।
ଏକ୍ଜାମ୍ ଟାଇମ୍ରେ ଏକ୍ଜାମ୍ ହଲ୍ରୁ ବାହାର କରିଦେବା, ତା ପାଖେ ମାସ୍କ ନାହିଁ, ସେ ମାସ୍କଟା ଖୋଜୁଛି, ଫିର୍ ବି ତାକୁ ଏକ୍ଜାମ୍ ହଲ୍ରୁ କାଢ଼ିଦେବା। ତମେ ମେକଅପ୍ କରୁଛ, ତମେ ବୟଫ୍ରେଣ୍ଡ ଧରିକି ବୁଲୁଛ, ଏଟା କହିବାର ତ ହକ୍ ନାହିଁ ନା। ପର୍ସନାଲି ଇଣ୍ଡିକେଟ୍ କରାହେଉଛି। ଆମେ ଆସୁଛୁ, ପଢ଼ୁଛୁ, କ୍ଲାସେସ୍ ତ କରୁଛୁ, ଆପଣ ଏମିତି ଆମକୁ କହିପାରିବେନି ଯେଉଁଟାକି କୁହାହେଉଛି। ସେଇଟା ଆମ କଲେଜ କିଛି ଠିକ୍ ହିଁ ନାହିଁ। ଗୋଟେ ଛୁଆ ଯଦି ଏକ୍ଜାମ୍ ଟାଇମ୍ରେ ସଫର କଲା, ତାର ଏଇ ସବଜେକ୍ଟ ନାହିଁ, ତୁ ରହ, ଆମେ ଏବେ ତୋତେ ଦେଖିପାରିବୁନି, ଆମର ଏବେ କାମ ଚାଲିଛି, ସିଏ ଏକ୍ଜାମ୍ ମଝିରେ ଉଠିକି ଆସିଛି ନା, ସେଇଟା ଦେଖା ହେବନି। କିଛି ବି ଠିକ୍ ନାହିଁ ଏମାନଙ୍କର।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ଆଶିଷ ରାଉତଙ୍କ ରିପୋର୍ଟ, ସନଷ୍ଟାର ଟିଭି।